ମେଧାବୀଙ୍କ ଭବିଷ୍ୟତ ସହ ଖେଳ। ଦେଢ଼ ବର୍ଷରେ 19 ପରୀକ୍ଷା ବାତିଲ। ଅନ୍ଧାରକୁ ଠେଲି ହୋଇଯାଉଛି ପିଲାଙ୍କ ଭାଗ୍ୟ। ବହୁ ଆଶା ନେଇ ଭବିଷ୍ୟତକୁ ନଜରରେ ରଖି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ ଏବଂ ଚାକିରି ଆଶାୟୀ। ଦିନରାତି ଏକ କରି ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି, କିନ୍ତୁ ପରୀକ୍ଷା ପରିଚାଳନାରେ ତ୍ରୁଟି ଯୋଗୁଁ ଚୁରମାର ହୋଇଯାଉଛି ମେଧାବୀଙ୍କ ସ୍ୱପ୍ନ। ମାତ୍ର ଦେଢ଼ ବର୍ଷ ଭିତରେ ଆର୍ଆଇ, ଅମିନ, ସ୍ୱତନ୍ତ୍ର ଓଟିଇଟି, ଏସ୍ଆଇ ନିଯୁକ୍ତି, ହାଇକୋର୍ଟ ନିଯୁକ୍ତି ପରୀକ୍ଷା ସମେତ ବାତିଲ ହେଲାଣି 19ଟି ପରୀକ୍ଷା। ବାରମ୍ବାର ପରୀକ୍ଷା ବାତିଲ ହେଉଥିବାରୁ ଚିନ୍ତାରେ ପଡ଼ିଛନ୍ତି ବିଭିନ୍ନ ପରୀକ୍ଷା ଛାତ୍ରଛାତ୍ରୀ।
ପଢ଼ୁଛନ୍ତି, ଏମିତି ଏକ୍ଜାମ୍ କ୍ୟାନସଲ୍ ହେଉଛି, ହାରାସମେଣ୍ଟ ହେଉଛନ୍ତି, ଯାଉଛନ୍ତି ସାର୍। ଦେଖନ୍ତୁ, ଆପଣ ନିଜେ ଭିତରେ ଦେଖିବେ, ପିଲାମାନେ 3 ବର୍ଷ ହେଲା ପଢ଼ୁଛନ୍ତି, ପିଲାମାନେ 3 ବର୍ଷ ପରେ ପରେ ବି ହେଲାଣି। ବହୁତ ପିଲା ଅଛନ୍ତି ଯେଉଁମାନେ ପଢ଼ୁଛନ୍ତି, ନେକ୍ସଟ ମିନିଟ୍ ଦିନେ ଦୁଇ ଦିନ, ଦିନେ ଦୁଇ ଦିନ ହେଉଛି, କ୍ୟାନସଲ୍ ହେଉଛି। ତାପରେ ବହୁତ ପେପର ଲିକ୍ ହେଉଛି ବି।
ନିଯୁକ୍ତି ଦୁର୍ନୀତି କରିବା ପାଇଁ ଯେଉଁମାନେ ରାଜ୍ୟରେ ବଡ଼ ବଡ଼ ର୍ୟାକେଟ୍ ଖୋଲି ବସିଛନ୍ତି, ସେମାନଙ୍କୁ ସରକାର ଆକୁଣ୍ଠ ସହଯୋଗ କରୁଛନ୍ତି, ଯେଉଁଥିପାଇଁ ଧରା ପଡ଼ୁଛନ୍ତି ଏବଂ ପରୀକ୍ଷା ବାତିଲ ହେଉଛି।
ପରୀକ୍ଷା ବାତିଲକୁ ନେଇ ତେଜିଲା ରାଜନୀତି। ନବୀନଙ୍କ ପରାମର୍ଶ, ବିଜେପିର କଟାକ୍ଷ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସରକାରଙ୍କୁ ଘେରିଛନ୍ତି। ଏଥିସହିତ ସମସ୍ତ ପରୀକ୍ଷା ଯେମିତି ନିୟମିତ ଏବଂ ସ୍ୱଚ୍ଛତାର ସହିତ ହେବ, ତାହା ସୁନିଶ୍ଚିତ କରିବାକୁ ଅପିଲ କରିଛନ୍ତି। ଏହା ସରକାରଙ୍କ ଅପାରଗତାକୁ ପ୍ରମାଣିତ କରିଛି ବୋଲି କହିଛି କଂଗ୍ରେସ। ଏଥିସହିତ ଆଗକୁ ଛାତ୍ର ଅଶାନ୍ତି ଆନ୍ଦୋଳନର ରୂପ ନେଇପାରେ ବୋଲି ଚେତାବନୀ ଦେଇଛନ୍ତି। ଜବାବରେ ବିଜେଡି ସରକାର ସମୟର କଥା ଉଠାଇ ପାଲଟା ସମାଲୋଚନା କରିଛି ବିଜେପି।
ସମ୍ପୂର୍ଣ୍ଣ ଭାବେ ପଲିଟିସାଇଜ ଯେହେତୁ କରାଯାଉଛି ସବୁ ଏକ୍ଜାମିନେସନକୁ, ସେଥିପାଇଁ ଆର ଏଭଳି ଅଘଟଣ ଘଟୁଛି ଏବଂ ଯୁବକ ଯୁବତୀମାନଙ୍କ ମନ ଭିତରେ ଗୋଟେ ସଂଶୟ ସୃଷ୍ଟି ହେଲାଣି।
18 ମାସରେ 18 ଗୋଟି ସରକାରୀ ପରୀକ୍ଷା ବର୍ତ୍ତମାନ ଭିଭରାଟ ହୋଇସାରିଲାଣି। ଏହା ହିଁ ପ୍ରମାଣିତ କରୁଛି ରାଜ୍ୟ ସରକାରଙ୍କର ଅପାରଗତା। ତେଣୁ ସରକାର ଛାତ୍ରଛାତ୍ରୀଙ୍କ ସାଥିରେ, ଆଶାୟୀ ଚାକିରିଆଙ୍କ ସାଥିରେ ଏଭଳି ଖେଳ ଖେଳନ୍ତୁ ନାହିଁ।
ତାଙ୍କର ସମୟରେ ଯେମିତି ହେଉଥିଲା, ଅନିୟମିତତା ଭିତରେ ଯେମିତି ପରୀକ୍ଷା ହେଉଥିଲା, ନବୀନ ବାବୁ ଚାହୁଁଛନ୍ତି ସେମିତି ସେଇ ହିସାବରେ ପରୀକ୍ଷା ହେଉ। ଆମର ସରକାର ଚାହୁଁଛି ସ୍ୱଚ୍ଛ ନିର୍ମଳ ପରୀକ୍ଷା ହେଉ।
ପ୍ରଶ୍ନ ଉଠୁଛି, ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୋଧରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? କେବେ ବନ୍ଦ ହେବ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟ ଦୀନବନ୍ଧୁଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।